ଆଜି ଝାରସୁଗୁଡ଼ା ପୌର ପରିଷଦ କାଉନସିଲର ବୈଠକ ଅନୁଷ୍ଠିତ ହୋଇଯାଇଛି। ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭାଇସ୍ ଚେୟାରମ୍ୟାନଙ୍କ ସମେତ ସମସ୍ତ ୱାର୍ଡର କାଉନସିଲର ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଉପସ୍ଥିତ ଥିଲେ। ଆମେ ସମସ୍ତେ ମିଶି ଟିମ୍ ଝାରସୁଗୁଡ଼ା ହିସାବରେ ଏହି ବୈଠକରେ ଅଂଶଗ୍ରହଣ କରିଥିଲୁ। ଦଳମତ ନିର୍ବିଶେଷରେ ସମସ୍ତ ନିରପେକ୍ଷତା ଦୂରେଇ ଆମେ ଝାରସୁଗୁଡ଼ାକୁ ଏକ ବିଶିଷ୍ଟ ଜିଲ୍ଲା ଭାବେ ନିର୍ମାଣ କରିବୁ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ଆମେ ଦଳ ମତ ନିର୍ବିଶେଷରେ ଝାରସୁଗୁଡ଼ାର ସ୍ୱାର୍ଥକୁ ଆଖି ଆଗରେ ରଖି କାର୍ଯ୍ୟ କରିବୁ। ଝାରସୁଗୁଡ଼ା ରାଜ୍ୟରେ ଏକ ଉନ୍ନତ ସହର ଭାବେ ପରିଚିତ ହେବ। ଏହା ସହିତ ସାରା ଦେଶରେ ମଧ୍ୟ ଏକ ଦେଖିଲା ଭଳି ଜିଲ୍ଲା ହିସାବରେ ପରିଗଣିତ ହେବ। ସେ ନେଇ ଆମେ ସମସ୍ତେ ନିରନ୍ତର କାର୍ଯ୍ୟ ରଖିବୁ ବୋଲି ସେ କହିଛନ୍ତି। ଟାଉନ୍ ପ୍ଲାନିଂ ହିସାବରେ ଆସନ୍ତା 100 ଦିନ ପର୍ଯ୍ୟନ୍ତ ସହରର ଟାଉନ୍ ପ୍ଲାନିଂ କରାଯିବ। ଏବେ ଝାରସୁଗୁଡ଼ା ପୌରପାଳିକା କାର୍ଯ୍ୟାଳୟ ଛୋଟ ରହୁଛି, ତାହାକୁ ମଧ୍ୟ ଶୀଘ୍ର ଜାଗା ଚୟନ ହେଲେ ବଡ଼ କାର୍ଯ୍ୟାଳୟ ନିର୍ମିତ ହେବ, ଯାହା ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିସାରିଛନ୍ତି। ଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କ ପାଖରେ ଘର ଖଣ୍ଡିଏ ନାହିଁ, ସେମାନଙ୍କୁ ସରକାରଙ୍କ ଦ୍ୱାରା ଆପାର୍ଟମେଣ୍ଟ ପ୍ରଦାନ କରାଯିବ। ଝାରସୁଗୁଡ଼ା ପୌରାଞ୍ଚଳ ଭିତରେ ଏହା ସହିତ ମଲ୍ଟି ଷ୍ଟୋରେଜ୍ ମାର୍କେଟ ଏବଂ ମାଛ ମାଂସ ବିକ୍ରି ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ବଛାଯିବା ନେଇ ଏହି ବୈଠକରେ ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଦେଖନ୍ତୁ, ଝାରସୁଗୁଡ଼ା ପୌର ପରିଷଦର ଆଜି ବୈଠକ ହେଇଥିଲା ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ଏକ୍ଜିକ୍ୟୁଟିଭ୍ ଅଫିସର ତଥା ସମସ୍ତ କାଉନସିଲର ମାନେ ଉପସ୍ଥିତ ଥିଲେ। ଆମେ ସମସ୍ତେ ମିଶି ଟିମ୍ ଝାରସୁଗୁଡ଼ା ହିସାବରେ ଆମେ ସମସ୍ତେ କାମ କରିବୁ। ଦଳ ମତ ନିର୍ବିଶେଷରେ ଝାରସୁଗୁଡ଼ାର ସମସ୍ତ ଜନସାଧାରଣଙ୍କ ପାଇଁ ଝାରସୁଗୁଡ଼ା ସହରକୁ ଏକ ଓଡ଼ିଶାର ଆଦର୍ଶ ସହର ହିସାବରେ ପରିଣତ କରିବା ପାଇଁ ଆମେ ସମସ୍ତେ ମିଶିକି କାମ କରିବୁ। ଏ ପ୍ରକାର ଆହ୍ୱାନ ମୁଁ ସମସ୍ତଙ୍କ ପାଖରେ ରଖିଛି ଏବଂ ଆମେ ସମସ୍ତେ, ମୁଁ ଦୃଢ଼ ବିଶ୍ୱାସ ଯେ ଆମେ ସମସ୍ତେ ମିଶି ଗୋଟେ ଟିମ୍ ଝାରସୁଗୁଡ଼ା ହିସାବରେ ଦଳ ମତ ନିର୍ବିଶେଷରେ ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଓଡ଼ିଶାର ସର୍ବଶ୍ରେଷ୍ଠ ପୌରପାଳିକାରେ ପରିଣତ କରିବା ପାଇଁ, ଲୋକଙ୍କର ସମସ୍ତ ସର୍ବନିମ୍ନ ସୁବିଧାକୁ ପୂରା କରିବା ସହିତ ଝାରସୁଗୁଡ଼ାକୁ ଗୋଟେ ଆଧୁନିକ ସହର ଏବଂ ଭାରତବର୍ଷର ଗୋଟେ ଦେଖିଲା ଭଳିଆ ସହର କରିବା ପାଇଁ ଆମେ ସମସ୍ତେ ଏକ ହେଇକରି କାମ କରିବୁ। ଏବଂ ମୁଁ ଅନେକ କଥା ସମସ୍ତଙ୍କ ସାମ୍ନାରେ ରଖିଛି, ଯେଭଳିଆ ଭାବରେ ଝାରସୁଗୁଡ଼ା ସହରର ଗୋଟେ ମାଷ୍ଟର ପ୍ଲାନ୍ ନାହିଁ। ଏବେ ଆମେ ଉଦ୍ୟମ କଲା ପରେ ରାଜ୍ୟ ସରକାର ତାକୁ ଅନୁମତି ପ୍ରଦାନ କରିଛନ୍ତି। ବହୁତ ଶୀଘ୍ର ତାର ଟେଣ୍ଡର ବାହାର କରିକି ଭାରତବର୍ଷର ସବୁଠୁ ଟପ୍ ଟାଉନ୍ ପ୍ଲାନର ଯିଏ ଥିବେ ତାଙ୍କୁ ଦେଇ ଝାରସୁଗୁଡ଼ା ସହରର ଆଗାମୀ 100 ବର୍ଷ ପାଇଁ ଟାଉନ୍ ପ୍ଲାନିଂ ହେବ ଏବଂ ସେଇ ଟାଉନ୍ ପ୍ଲାନିଂ ଅନୁସାରେ କାମ ହେବ। ଝାରସୁଗୁଡ଼ା ପୌରପାଳିକା ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ଆଜି ଛୋଟ ପଡ଼ୁଛି। ତା ପାଇଁ ବଡ଼ କାର୍ଯ୍ୟାଳୟ ନିର୍ମାଣ ପାଇଁ ମଧ୍ୟ ରାଜ୍ୟ ସରକାର ଅର୍ଥ ବ୍ୟବସ୍ଥା କରିସାରିଛନ୍ତି। ଶୀଘ୍ର ଜାଗା ଚୟନ ହେଲେ ଆମେ ତା ମଧ୍ୟ ବ୍ୟବସ୍ଥା କରିବୁ। ଠିକ୍ ସେଇଭଳିଆ ଭାବରେ ଏଠି ଝାରସୁଗୁଡ଼ା ସହରର ଜନସାଧାରଣଙ୍କ ପାଇଁ ଛୋଟ ଛୋଟ, ଯେମିତି ଆପଣଙ୍କର ଡେଲି ମାର୍କେଟ, ସବଜି ମାର୍କେଟ ପାଇଁ ଟାଉନ୍ ଭିତରେ ଯେଉଁଠି ଏନକ୍ରୋଚମେଣ୍ଟ ଅଛି, ତାକୁ ବାହାର କରିକି କାମ କରାଯିବ। କାଉନସିଲର ମାନେ ନିଶ୍ଚିତ ଭାବରେ ସମର୍ପିତ ଭାବରେ କାମ କରୁଛନ୍ତି। ଆକୁ ମଧ୍ୟ ଜନସାଧାରଣଙ୍କ ଛୋଟ ଛୋଟ କଥା, ଡ୍ରେନ୍ ହେଉ, ରାସ୍ତା ହେଉ, ଯାହା ଯାହା ଆବଶ୍ୟକତା ଅଛି, ରାଜ୍ୟ ସରକାରଙ୍କ ତରଫରୁ କୌଣସି ଅର୍ଥର ଅସୁବିଧା ରହିବ ନାହିଁ। ଝାରସୁଗୁଡ଼ା ସହରର ବିକାଶ କରିବା ପାଇଁ ସମସ୍ତେ ମିଳିମିଶି ଟିମ୍ ଝାରସୁଗୁଡ଼ା ହିସାବରେ କାମ କରିବେ। ତ ଏଥିରେ କ'ଣ ହେଇଛି, ଅନେକ ଲୋକ ଝାରସୁଗୁଡ଼ା ସହରରେ ବିଗତ ଦିନରେ ବିଗତ ସରକାର ଜମି ପଟ୍ଟା ଦେଇଛନ୍ତି, ଯେଉଁମାନଙ୍କୁ ଜମି ପଟ୍ଟା ତ ନୁହେଁ, ଯୋଗ୍ୟତା ପ୍ରମାଣପତ୍ର ଦେଇଛନ୍ତି, ଯେଉଁମାନେ ଜମି ପାଇବା ପାଇଁ ଯୋଗ୍ୟ। କିନ୍ତୁ ଆଜି ବି ତାକୁ ଧରିକି ବୁଲୁଛନ୍ତି। କାହାକୁ, ଅନେକ ଲୋକଙ୍କୁ ଜମି ମିଳିନି, ଘର ମିଳିନି। ସରକାରଙ୍କୁ ଆମେ ନିବେଦନ କରିଥିଲୁ ଯେ ଆମକୁ ଏଫୋର୍ଡେବୁଲ୍ ହାଉସିଂ ପାଇଁ ପରମିସନ୍ ଦିଆଯାଉ, ଯେଉଁଥିରେ ଆମେ ଘର ବନାଯିବ, ଲୋକଙ୍କୁ ଆପାର୍ଟମେଣ୍ଟ ଦିଆଯିବ। ରାଜ୍ୟ ସରକାର ତାକୁ ମଧ୍ୟ ଅନୁମତି ଦେଇସାରିଛନ୍ତି। ବହୁତ ଶୀଘ୍ର ଜାଗା ଆଇଡେଣ୍ଟିଫାଏ କରିକି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଭିତରେ ଆପାର୍ଟମେଣ୍ଟ ବନାଯିବ ଗରିବ ଲୋକମାନଙ୍କ ପାଇଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସମସ୍ତଙ୍କୁ ଘର ଦେବାର କାମ ଏଇ ଏଫୋର୍ଡେବୁଲ୍ ହାଉସିଂ ମାଧ୍ୟମରେ କରାଯିବ। ଝାରସୁଗୁଡ଼ା ସହରର ମାଷ୍ଟର ପ୍ଲାନ୍ କରାଯିବ। ଝାରସୁଗୁଡ଼ା ସହର ବିଭିନ୍ନ ଜାଗାରେ ଉଚିତ ଜାଗାରେ ଭେଣ୍ଡିଂ ଜୋନ୍ କରାଯିବ। ପାର୍କିଂ କେମିତି କମ୍ ହେବ, ସେ ପାର୍କିଂ ଯେମିତି ସୁବିଧା ଏବଂ ଟ୍ରାଫିକ୍ ଯେମିତି ଅସୁବିଧା ନ ହେବ, ସେଭଳିଆ ଜାଗାରେ କରାଯିବ। ନୂଆ ପୌରପାଳିକାର ଅଫିସ୍ କରାଯିବ ଏବଂ ଏଠିକାର ଯେଉଁ ମାର୍କେଟ କମ୍ପ୍ଲେକ୍ସ ମୁଁ କହିଲି, ଯେଉଁ ମଲ୍ଟି ଷ୍ଟୋରେଜ୍ ମାର୍କେଟ କମ୍ପ୍ଲେକ୍ସ, ଯେଉଁଥିରେ କି ସାଧାରଣ ସବଜି ବଜାର, ଇଏ ପାଇଁ କରାଯିବ। ସେଇଭଳିଆ ଭାବରେ ଯେଉଁ ପ୍ରସ୍ତାବ ଆସିଛି ଆଜି, ଯେଉଁଟା କହୁଥିଲେ ଯେ ଇଆଡ଼େ ସିଆଡ଼େ ଯେଉଁଠି ବି ଆଇଁଷ ପାଇଁ ଏଠି ମାଛ ମାଂସ କଟା ଚାଲିଥାଏ ଅନେକ ମନ୍ଦିର ଯିବା ରାସ୍ତାରେ, ତାକୁ ସ୍ୱତନ୍ତ୍ର ଜାଗା ନିର୍ଦ୍ଧାରଣ କରି ସହରର ବିଭିନ୍ନ କୋଣରେ ତା ପାଇଁ ସ୍ୱତନ୍ତ୍ର ଭାବରେ ଜାଗା ନିର୍ଦ୍ଧାରଣ କରି ସେଇ ଜାଗାରେ ହିଁ ତାର ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ କଥା ହେଇଛି, ତାର ବି ବ୍ୟବସ୍ଥା କରାଯିବ। ମୋଟାମୋଟି ଭାବରେ କହିବାକୁ ଗଲେ ଝାରସୁଗୁଡ଼ା ପୌରାଞ୍ଚଳର, ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିକାଶ ପାଇଁ ସମସ୍ତେ ମିଶିକି ଏକ ହେଇକି ଝାରସୁଗୁଡ଼ାକୁ ଓଡ଼ିଶାର ସବୁଠୁ ସର୍ବଶ୍ରେଷ୍ଠ ସହର କରିବା ପାଇଁ ଆମେ ସମସ୍ତେ, କିନ୍ତୁ ମ୍ୟୁନିସିପାଲିଟିର ନିଜସ୍ୱ ଆୟ ବଢ଼ିବା କଥା ଏବଂ ନିଜସ୍ୱ ଆୟ ବଢ଼ିଲେ ମ୍ୟୁନିସିପାଲିଟି ସ୍ୱୟଂ ସମ୍ପୂର୍ଣ୍ଣ ମଧ୍ୟ ହୁଏ। ତେଣୁ ତାର ଆୟ ବଢ଼ାଇବା ପାଇଁ ଅନେକ ପ୍ରସ୍ତାବ ଆଜି ଆସିଛି। ସେ ପ୍ରସ୍ତାବର ନିଶ୍ଚିତ ଭାବରେ ତାକୁ ଲିଖିତ ଭାବରେ ଆମେ ଅନୁରୋଧ କରିଛୁ, ମ୍ୟୁନିସିପାଲିଟି କାଉନସିଲରେ ପାସ୍ କରିକି ତାକୁ ଲିଖିତ ଆକାରରେ ଜଣାନ୍ତୁ। ତାକୁ ପ୍ରସ୍ତାବ ନେଇକି ଯିଏ ବି ହେଇଥାଉ, ସେଇଟା ଯେଉଁ କଥା ଯେଉଁଟା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏ ସରକାରର ଚରିତ୍ର ବିଷୟରେ। ବର୍ଷେ ଭିତରେ ଏ ଲୋକଙ୍କ ସରକାର, ଏଠି ଯଦି ଲୋକଙ୍କର ସ୍ୱାର୍ଥର ଟଙ୍କାଟେ କିଏ ହଡ଼ପ କରିଥିବ, ସେ ତାର ରାସ୍ତା, ତାର ଘର ଜେଲ୍ ହେବ। ତେଣୁ ସେଥିରେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।